ପାରାଦୀପ ବନ୍ଦରରେ ନବୀନ ଜିନ୍ଦଲ। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଜିଏସ୍ପିଏଲ୍ର ଏକ ବର୍ଥ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ନିଜେ ନବୀନ ଜିନ୍ଦଲ ଆସି ପୂଜାର୍ଚ୍ଚନା କରିବା ସହ ଶୁଭ ଦେଇଥିବା ଦେଖିବାକୁ ମିଳିଛି। ଜେଏସ୍ପିଏଲ୍ ବନ୍ଦର ମଧ୍ୟରେ ନିଜସ୍ୱ ଜ୍ଞାନକୌଶଳରେ ନିଜର ଏକ ବର୍ଥ ନିର୍ମାଣ କରିବ, ଯାହାଦ୍ୱାରା ନିଜସ୍ୱ ଜେଟି ହେବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓಂ ଅଭିବୀର ଅଭିସତ୍ୱା ସହଜା ଜୈତ୍ରମିନ୍ଦ୍ରାଂ ରଥମାଂ ତିଷ୍ଠ ଗୋବିନ୍ଦ। ଓಂ।